Audio Jungle. Audio Jungle.
ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ଚାଷୀ ଆତ୍ମହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୁରୁ ଗାଁର ଚାଷୀ ରାମଚନ୍ଦ୍ର ବାରିକଙ୍କ ବୟସ ପ୍ରାୟ 50 ବର୍ଷ। ଆତ୍ମହତ୍ୟାକୁ ନେଇ ରାଜନଗର ଅଞ୍ଚଳରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଛିଦିନ ତଳେ ସାମୁଦ୍ରିକ ଝଡ଼ ବାତ୍ୟା ବୁଲବୁଲର ପ୍ରଭାବରେ ରାଜନଗର ଅଞ୍ଚଳର ଅନେକ ଚାଷୀମାନଙ୍କର କ୍ଷେତ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ସର୍ବହରା ହୋଇପଡ଼ିଛନ୍ତି। ଧାନ ଅମଳ ସମୟରେ କ୍ଷେତରେ ପାଣି ମାଡ଼ିଯିବାରୁ ଧାନ କ୍ଷେତ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁସାରେ ରାମଚନ୍ଦ୍ର ବାରିକ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଚାଷୀ ଅଟନ୍ତି। ସେ ଚାଷ କରିବା ପାଇଁ ସରକାରଙ୍କ ଠାରୁ ଏବଂ ଗାଁ ସାହୁକାରଙ୍କ ଠାରୁ ଋଣ କରିଥିଲେ। କିନ୍ତୁ ବାତ୍ୟା ବୁଲବୁଲର ତାଣ୍ଡବରେ ଧାନ କ୍ଷେତରେ ପାଣି ମାଡ଼ିଯାଇ ଧାନ ସବୁ ନଷ୍ଟ ହୋଇଯାଇଛି। ଫସଲ ହାନି ତଥା ଋଣ ଭାର ଜନିତ ଚାପାରେ ଉପାୟଶୂନ୍ୟ ହୋଇ ସେ ବିଷ ପିଇ ଦେଇଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ପ୍ରାରମ୍ଭିକ ଚିକିତ୍ସା ପରେ କଟକସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାମଚନ୍ଦ୍ରଙ୍କର ମୃତ୍ୟୁ ହେବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପରିବାରର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ରାମଚନ୍ଦ୍ର ଗରିବ ଚାଷୀ ହୋଇଥିବାରୁ ସେହି ଗ୍ରାମର ଗ୍ରାମବାସୀ ତାଙ୍କର ଭରଣ ପୋଷଣ ପାଇଁ ସରକାରଙ୍କ ପାଖରେ ଦାବି କରି ରାସ୍ତାରୋକ କରି ଅସହାୟ ଗରିବ ପରିବାରର ଥଇଥାନ କରିବା ପାଇଁ ଦାବି କରିଥିଲେ। ଶେଷରେ ପ୍ରଶାସନ ତରଫରୁ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ଓ ସମସ୍ତ ପ୍ରକାରର ସରକାରୀ ସାହାଯ୍ୟ ସହଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟାଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ।